ଠୁମ୍ପଲି।
ହାଇ।
କିଏ କହିଲୁ?
କେତେ ବଡ ପ୍ୟାକେଟ ଏଇଟା! କଣ ଆସିଛି? କଣ ଆସିଛି ଏଟାରେ? କଣଟା ଏଇଟା? ଏଇଟା କଣଟି?
କଣ ଏଇଟା?
ଠିମ୍ପିର ସାଇଜ ଯେତିକି ବଡ଼, ସେ ମାଛର ସାଇଜ ସେତିକି ବଡ଼। ମମି, ଲିତୁ, ବାବୁନୁ ଆଜି ଶୁଖୁଆ ମାଛର ହାଟ ଦେଇକି ବସିଛନ୍ତି। ଆଜି ଘାଣ୍ଟଟା ମୁଁ ବନେଇବି, ସ୍ପେଶାଲ ଘାଣ୍ଟ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଓ ହାଇ, ଆମେମାନେ ଯାଉଛୁ ଷ୍ଟେସନ। କ'ଣ ପାଇଁ? ଜଣେ ସ୍ପେଶାଲ ଲୋକ ଆସିବେ ଆଜି, ଠିମ୍ପି ସାଙ୍ଗେ ଦେଖା ହବ, ସେଥିପାଇଁ ଆମେ ଯାଉଛୁ ଆଣିବା ପାଇଁ। ରାତି 1:30 ହେଇଛି। ୟେସ୍, ବୁଲୁ ଭାଇ ଆଉ ଆମେମାନେ ମା ଝିଅ ଆଉ ଡୁଗୁ ତା ପାପା ଯାଇକି ତଳେ ଗାଡ଼ି ପାଖରେ ପହଞ୍ଚିଗଲେଣି। ଏଇ ଛୁଆ ଶୋଇଥିଲା, ଯିବ ବୋଲି କହିକି ଏକ୍ସାଇଟେଡ଼ରେ ବାହାରିକି ପଳେଇ ଆସିଛି। ଚାଲ, ଆମେ ଆସିଗଲୁ। ଓ ବାପରେ, ବାହାରେ ଯୋଉ ଥଣ୍ଡା! ଚାଲ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆପଣମାନେ ଯେମିତି ଦେଖିଥିଲେ ମୋ ପୂର୍ବ ବ୍ଲଗ୍ ଗୁଡ଼ାକରେ, ମୁଁ ମୁମ୍ବାଇ ଯାଇଥିଲି। ମୁମ୍ବାଇ ଆସି ପହଞ୍ଚିବା ପରେ ଗୋଟେ ଦିନ ପରେ ଆମେ ଯାଇଥିଲୁ ସୁରଟ। ଆଣ୍ଡ ସୁରଟରେ ଯେଉଁଦିନ ଆସିକି ପହଞ୍ଚିଥିଲୁ, ସେଇ ଦିନର ବ୍ଲଗ୍ ଏଇଟା, ରାତିର ବ୍ଲଗ୍, ମାନେ ପାଖାପାଖି 1:30 ରାତିରେ ମୁଁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସେ ଦିନଟା ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା। ଗୋଟେ ବର୍ଷ ପରେ ମୁଁ ମୋ ବାବା ମମିକି ଦେଖୁଛି, ତ ସେମାନେ ସବୁ ଆଜି ଆସୁଛନ୍ତି, ତ ମୋ ପାଇଁ ତ ବହୁତ ସ୍ପେଶାଲ୍। ତାପରେ ମୋ ଭଉଣୀ ଘରକୁ ଆସୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ମୁମ୍ବାଇ। ଆଣ୍ଡ ଏଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ବହୁତ ସାରା ଜିନିଷ ଅଛି ବ୍ଲଗ୍ରେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଫୁଲି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, କେଉଁ କେଉଁ ଜାଗାରୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ବହୁତ ଭଲ ଲାଗେ ଆପଣମାନେ ସବୁ ମାନେ ଜାଗା ମେନସନ୍ କଲେ। 2:30ରେ ଆସିକି ଟ୍ରେନ୍ ପହଞ୍ଚିବ। ଆଉ ଯାଇଛନ୍ତି ଦି ଜ୍ୱାଇଁ ଯାକ ଯାଇଛନ୍ତି ଆଣିବା ପାଇଁ, କାହିଁକିନା ଆଜି ମୋ ମମି ବାବା ଆସୁଛନ୍ତି। ଗୋଟେ ବର୍ଷ ପରେ ଆମେ ତାଙ୍କୁ ଦେଖା କରିବୁ। ମାନେ ମୋ ଭଉଣୀର ଲିତୁର ବାହାଘର ପରଠୁ ଆଉ ଆମେ ଯାଇନୁ ଓଡ଼ିଶା କି ସେମାନେ ମୋ ପାଖକୁ ଆସିନାହାନ୍ତି। ସୋ ଗୋଟେ ବର୍ଷ ପାଖାପାଖି ପୁରା ହେଲାଣି, ତ ଆସିବେ। ସୋ ଏକ୍ସାଇଟେଡ଼। ତ ବହୁତ ସାରା ମଜା ହେବ, ବହୁତ ସାରା ମସ୍ତି ହେବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଆଗକୁ ବହୁତ ସାରା ଜିନିଷ ହେବାର ଅଛି। ବାବୁନୁ ବହୁତ ଏକ୍ସାଇଟେଡ଼ ହେଇ ହେଇ ଲାଷ୍ଟକୁ ଫାଇନାଲି ସେ ଶୋଇପଡ଼ିଲା। ଏ ଡିଣ୍ଡିଲି ବି ଶୋଇପଡ଼ିଲା ଆଣ୍ଡ ତା ବେବି ତଳକୁ ଖସି ପଡ଼ିଛି। ଛୁଆମାନେ ତ ସବୁ ଶୋଇପଡ଼ୁଛନ୍ତି, ତାଙ୍କର ଏକ୍ସାଇଟମେଣ୍ଟଟା ମୁଁ ଆପଣମାନଙ୍କୁ କାଲି ସକାଳେ ଦେଖେଇବି। ଇଏ ଆସିଗଲେ, ଆସିଗଲେ ରେ। ଦେଖିଲ କିଏ ଆସିଛନ୍ତି? ମାମୁନୁ। ଏଇଠି, ଏଇଠି, ଏପଟେ, ଏପଟେ, ଏପଟେ ଦେଖ, ଏପଟେ ଦେଖ। ହଁ ଲୋ, ବୁଢାଟେ।
ଠୁମ୍ପି, ଠୁମ୍ପି।
ଆଣ୍ଡ ରାତିରେ ବହୁତ ହି ଥଣ୍ଡା କାକର ପଡ଼ୁଥିଲା, ସେଥିପାଇଁ ଛୁଆମାନଙ୍କୁ ନେଇକି ମୁଁ ଗାଡ଼ି ଭିତରେ ହିଁ ବସିଥିଲି, କାହିଁକିନା ଦୁଇ ଜଣ ଯାକ ଶୋଇପଡ଼ିଥିଲେ। ଏତେ ସମୟ ଚିଆଇଁ ଯାଇ ଶୋଇପଡ଼ିଥିଲେ। ରାତି ବହୁତ ହେଇଯାଇଥିଲା, ପାଖାପାଖି 3:30 ହେଇଯାଇଥିଲା। କେତେ ଗେଲା ହଉଛନ୍ତି। ଉଠିପଇଲା ସେ, ଉଠିପଇଲା। ତାକୁ କେତେ ଡାକିଲି ମୁଁ, ଟ୍ରେନ୍ ଆସିଲା ଦେଖେ, ମମିଙ୍କ ଟ୍ରେନ୍ ଆସିଲା ଦେଖେ ବୋଲି, ସେ ଜମା ଉଠିଲାନି। ତ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ ବେଶୀ ସମୟ ସେଠି ଠିଆ ହେଇକି ଟାଇମ୍ ୱେଷ୍ଟ କଲୁନି। ତ ଏମିତିରେ ବି ଘରକୁ ଆସିବାର ଥିଲା। ତ 4:30 ହେଇଯାଇଥିଲା ପାଖାପାଖି ଘରେ ଆସିକି ପହଞ୍ଚିଲା ବେଳକୁ। ତ ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଥିଲେ, ମାନେ ଟାୟାର୍ଡ଼
ମମି ମୋର, କିନ୍ତୁ ଇଏ ଯାଇକି କାଖ ହେଇଯାଇଛି ଆଗେ ବେଶୀ ହଉଛି।
ଓହ୍ଲେଇ ପଡ଼ିଲେ। ଆଣ୍ଡ ଡୁଗୁ ତା ଜାଗା କବ୍ଜା କରିଦେଇଛି। ହିରୋ ବି ଆସିକି ପହଞ୍ଚିଗଲା 4:16।
କଥା ମୁଁ କାଲି ବୁଝିବି।
ତାପରେ ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ, ପାଖାପାଖି 4:30 ହେଇଯାଇଥିଲା। ଆଣ୍ଡ ବହୁତ ନିଦ ଲାଗୁଥିଲା ମୋତେ, ଛୁଆମାନେ ତ ପୁରା ଶୋଇପଡ଼ିଥିଲେ। ତ ଘରେ ପହଞ୍ଚିକି ଆଉ ବେଶୀ କିଛି ଗପଗପି ନ କରିକି ଆମେମାନେ ସମସ୍ତେ ଶୋଇପଡ଼ିଥିଲୁ। କାଲି ମମି ଶୋଇନଥିଲା, ମମି, ମୋ ଭାଇ ଏମିତି ଶୋଇନଥିଲେ। କହିଲେ କି ନାଇଁ, ସକାଳ ପାଇଲାଣି, ଆଉ ଶୋଇ ନିଦ ଲାଗୁନି ଆମମାନଙ୍କୁ। ତ ସେମାନେ ଶୋଇନଥିଲେ, ବାକି ଆମେ ସମସ୍ତେ ଟିକେ ଶୋଇପଡ଼ିଥିଲୁ। ତା ପରଦିନ ମର୍ଣ୍ଣିଂରୁ ମୁଁ ଉଠିକି ବ୍ଲଗ୍ ଷ୍ଟାର୍ଟ କରିଥିଲି। ବହୁତ ସାରା ଜିନିଷ ମମି ନେଇକି ଆସିଥିଲା ଓଡ଼ିଶାରୁ, ତ ସବୁ ଜିନିଷ ଆପଣମାନେ ଦେଖିବେ, ଲାଷ୍ଟ ଯାଏଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ନାଇଁ, ସେ ଅନେଇବନି କୁଆଡ଼େ, କିଛି ଅନେଇବନି। ତା ପଚାରିଲୁ କହ ପିଜା ଖାଇବୁ?
ପିଜା ଖାଇବୁ? ପିଜା।
ପିଜା ଖାଇବୁ?
ପିଜା ଖାଇବୁ?
ପିଜା ଖାଇବୁ?
ଟୁମ୍ପୁ।
ବରା ଖାଇବୁ? ମାଛ ଖାଇବୁ? ମ୍ୟାଗି ଖାଇବୁ?
ମୋ ପିଲାଟାକୁ 4ଟା ରାତିରେ ମାନେ ଉଠେଇକି ତାକୁ ଏତେ ହଇରାଣ କରୁଛି। ଇଲୋ ବୋଉ, ଇଲୋ ହସୁଛନ୍ତି ଧନ, ଇଲୋ ବାବା। ହାଇ।
କିଏ କହିଲୁ? କିଏ?
ମାମୁଁ।
କିଏ କହିଲୁ?
ହାଇ। ଦବ ସବୁ ଗୋଟେ BMW ମୋ ଝିଅକୁ।
ଟୁମ୍ପି।
ଧଳା ପେଚାଟେ ବୋଉଛି। ଚାଲ, ସମସ୍ତେ ସେପଟେ, ମୁଁ ଏପଟେ। ମୁଁ କହିଲି ଛାଡ଼ି ପାରିବି? ସେ ଯୁଆଡ଼େ ମୁଁ ତା ପଛରେ। ସମସ୍ତେ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ସବୁ ଚେଞ୍ଜ ଚାଞ୍ଜ କରିବେ ଆଣ୍ଡ ତାପରେ ଶୋଇପଡ଼ିବେ। ଶୋଇ ସାରିଲା ଶୋଇପଡ଼ିବେ। ଶୋଇକି ଉଠିଲା ପରେ ତାପରେ ଯାଇକି, ଓ ପାପା ଗେଲ କରିଦେଲେ କି, ତାପରେ ଯାଇକି ଯାହା ଆପଣମାନଙ୍କ ସହିତ କାଲି, ମାନେ ଆଜି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ
ଚୁପୁନୁ।
ହିଲୋ ହେଇ, ତମେ ତାକୁ ଗେଲ କରୁଛ, ସେ ସେମିତି ହଉଛି। ଉଠି ପଡୁଛି। ଏ ଦେଖି, ସୋମୁ ଆସିଛି। ମାମୁନୁ, ଦେଖିଲୁ ସୋମୁ? ସୋମୁ କାଇଁ?
ହାଇ ହାଇ ଟୁମ୍ପି।
କିଏ ଯେ?
ହାଇ ଟୁମ୍ପି।
ବୋଲି ସେ କି ଜାଣିଲା?
ମମି ବୋଲେ କି ଜାଣିଲା?
ହଁ ପରା, ମମି ମତେ
ସେ ବାସ୍ନାରୁ ଜାଣିଥିବ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସେ ଏବେ ଉଠିଲେ। ସୋମବାବୁ ତ କେତେ ସକାଳୁ ଉଠିଲେଣି। ହଁ, ସେ ରାତି 4ଟାରୁ ଗାଧେଇଲା ବା।
କେହି ଶୋଇନି ତ, ବାବା, ମୁଁ, ସୁମନ ଦି ଭଉଣୀ ଯାକ ଶୋଇଥିଲ ବା, ଏଲେ ଉଠିଲେ।
ମମି ବାବା ଆସିଛନ୍ତି, ସେ ମାମାକୁ ଚିହ୍ନି ପାରିବେନି ସେ ଆଉ।
ଚାହା ଦେଲୁନି ମତେ।
ହୁଁ, ଲାଲୁକୁ ଦେଇଦେଇଛି ଚା। ଇଲେ ହେଇ, ଇଲେ ହେଇଟା, ଇଲେ ହେଇଟିକି, ଇଲେ ହେଇଟିକି। ଏ ମମି କ'ଣ ଆଣିଛି ଆଜି? ମମି କ'ଣ ଆଣିଛି ଠିମ୍ପି ପାଇଁ? କ'ଣଟା ଆଣିଛି? ଏଇଟା କ'ଣ? କେତେ ବଡ଼ ପ୍ୟାକେଟ୍ ଏଇଟା। କ'ଣ ଆସିଛି? କ'ଣ ଆସିଛି ଏଟାରେ? କ'ଣଟା ଏଇଟା? ଏଇଟା କ'ଣଟି?
ମାଛ।
ମାଛ ଖୋଲିବା କେତେବେଳେ? ମାଛ କେତେବେଳେ ଖୋଲିବା? ତ ଆପଣମାନେ ଜାଣିଛନ୍ତି, ପ୍ରାୟ ଟାଇମ୍ ମୋ ପାଖକୁ ଆସେ ଓଡ଼ିଶାରୁ ବହୁତ ସାରା ମାଛ, କଙ୍କଡ଼ା, ସବୁ ଜିନିଷ। ତ ଏଥରକ ଯେହେତୁ ମୁଁ ମୁମ୍ବାଇ ଯାଇଥିଲି, ତ ସେଠିକି ବାବା ମମି ଆସିଲେ, ତ ସେଥିପାଇଁ ବି ନେଇକି ଆସିଥିଲି ଲିତୁ ପାଇଁ ବି, ଲିତୁର ମନପସନ୍ଦର ମାଛ ଆଣ୍ଡ ମୋ ମନପସନ୍ଦର ମାଛ, ଚିଙ୍ଗୁଡ଼ି, ସବୁ ଜିନିଷ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ମାଛ ଆଣିଛି, କ'ଣ ଆଣିଛନ୍ତି। ଉପରେ ବସିଛ, ମାଛ ଦେଖିବା। ଆରେ ପନିକିଟା ଯୋଉ ରଖିଛୁ, ପନିକିରେ ଦାଢ଼ ଅଛି ନା ନାଇଁ? ସେ ପନିକି ୟୁଜ୍ ଆ ତୁ ଦାଢ଼ କରିଦେଲୁ?
ନାଇଁ, ସେ କିଛି ହବନି, କାଟି ହବନି।
ତୁ ଉଠିଲ, ଉଠ ଯା।
ତାର ସତ ବଳୁନି, ସତରେ ମୁଁ ତାକୁ ଦେବି। ତାର ଲୋଭ ପ୍ରବଳ। ଗୋଟେ ବୋଲି ମାମୁଁ ତାର। ଆଉ ଏଠି ମା ଝିଅ ବସି କ'ଣ କଥା ହଉଛନ୍ତି। ମମି ବର୍ତ୍ତମାନ ମତେ ଭଲ ପାଇବା ଟିକେ କମେଇ ଦେଇଛି ତା ପାଇଁ, ଆ ପାଇଁ। ସ୍ମେଲ ହବ ଆଉ ମାଛଟା ଖାଇବ ଆଉ ସ୍ମେଲଟା ହବନି କେମିତି ହବ? ହଁ, ଖୋଲେ ଖୋଲେ। ଆଇସ୍ ବି ଅଛି ଭାଇ ଏଥିରେ। ଏଇଠି ଆଇସ୍ ଅଛି। ପୁରା ଥଣ୍ଡା ଲାଗୁଛି ଭିତରଟା। ପାଣି ଖୋଲିଲେ କ'ଣ ହବ? ଭିତରେ ଆଇସ୍ ଅଛି ବିବି।
କାଢି ପିଟି।
ହୁଁ, କାଢ। ବରଫ ଅଛି। ଏଇ ପେଟି ଉପରେ ସବୁ ରଖ, ଏଇ ପେଟି ଉପରେ ରଖ ସବୁ।
ନା ନା, ଏଇଠି ଏଇଠି ଗୋଟେ କାମ କରିବା, ଏଇଠି ମାଛ କାଢିକି ପୁରା ଥୋଇଦେବି ପୁରା।
ସବୁ ଜାଗା। ହଁ, ଖୋଲି।
ବେଟର ହବ।
ନାଇଁ ରେ।
ନାଇଁ ନାଇଁ, କଣ ପାଇଁ କହିଲୁ? ପାଣିଟା ପୁଣି ଥୁଅ, ପୁଣି କାଢ।
ହଁ, ସେ ଖୋଳ ଉପରେ କାଟିଦେ।
ହଁ, ମୁଁ ସେ କଥା କହୁଛି, କାଢିକି ପୁରା ଥୋଇ ଦଉଛେ।
ଖୋଲିଦବ।
ନାଇଁ ନାଇଁ, ଏତେ ଜରି ନଷ୍ଟ।
ତ ସେଇଟା ନିଅ, ମୁଁ ଏଇଟା ସର୍ଟ।
ହୁଁ ହୁଁ ଓ ମାଇ ଗଡ୍, ଏଇଟା କୋଉ ମାଛ ଲୋ ମା? ଏଇଟା ଖଇଙ୍ଗା। ୱାଓ, କେତେ ବଡ ମାଛ, ଖଇଙ୍ଗା ମାଛ।
ଠୁମ୍ବି, କଣ ଏଇଟା?
ଠିମ୍ପିର ସାଇଜ ଯେତିକି ବଡ, ସେ ମାଛର ସାଇଜ ସେତିକି ବଡ।
ହଁ ହଁ।
ନାଇଁ।
ଅତିରିକ୍ତ ମିଛ କଥା।
ଅତି ତା ଗୋଡ ଭଳିଆ ସାଇଜ। କିଏ ଖାଇବ? କିଏ ଖା? ତମେ ଖାଇବ ନା? ମୁଁ ତ ତମକୁ ଦେବିନି। ହଁ, ନା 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 ନା।
ସେଇଟା ଆମେ ଏନଭାୟରମେଣ୍ଟଟାକୁ ବିଗାଡ଼ି ଦଉଛୁ ହେଲା।
ଆରେ ଭାଇ ଭଉଣୀ ଲାଗିବେନି ଆଉ କିଏ ଲାଗିବ? ଆମେ ପୁରା ଇଏ ପୁରା ଏଡ ବଡ ପିଲାଟେ ହେଲାଣି, ଆମ ସାଙ୍ଗରେ ଏପର୍ଯ୍ୟନ୍ତ ଲାଗୁଛି।
ଏ ଚୁଙ୍ଗୁଡ଼ି କଣ?
ଥାଳି ଆଣିବି, ଥାଳି ଆଣିବି, ଚୁଙ୍ଗୁଡ଼ି ଖାବ।
ଇଏ ହଉଛନ୍ତି ଏତେ ବଡ ବଡ ଚିଙ୍ଗୁଡି। ଡିଣ୍ଡିଲି, ଚିଙ୍ଗୁଡି ଖାଇବ?
ମୁଁ ଦେବିନି ତମକୁ ଚିଙ୍ଗୁଡ଼ି।
ମାମୁଁ ପାଇଁ।
ୱାଓ, ଏଇ ମାଛଟା ବେଷ୍ଟ ମାଛ। ଆଣ୍ଡ ଆ ନାଁ କିଏ ଜାଣିଛନ୍ତି କହିବେ?
ଇଏ ଆଇଁଷ ହାତରେ ଧରିଥିଲା।
ଏଇଟା।
ହେଉଛି ଆମ ଲିତୁର ଫେଭରେଟ୍ ମାଛ। ଏତେ ସାରା ମାଛ ଆସିଛି ଓଡ଼ିଶାରୁ, କେତେବେଳେ ସରିବ?
ଆଇଁଷ ହବନି ବା, ବନ୍ଦେ ଭାତ।
ଦେଖ, ଭାଇ ଭଉଣୀ ବସିଲେଣି ମାଛ ବେପାର କରିବେ। ତୋ ଛୋଟ ମାଛ ତ ଆସିନି ଧନ, ଆସିନି। ଦେଖିଲ ମାଛ ଟିକେ ଦେଖିଲ।
ତ ବହୁତ ସାରା ମମି ମାଛ, ଚିଙ୍ଗୁଡ଼ି, ତାପରେ ଖଇଙ୍ଗା ମାଛ ଆଉ କୁଣ୍ଡଳ ମାଛ, ଏମିତି ବହୁତ ସାରା ମାଛ ନେଇକି ଆସିଥିଲା, କାହିଁକିନା ଲିତୁ କହିଥିଲା ଗୋଟେ ଘାଣ୍ଟ ବନେଇବା ପାଇଁ। ତ ସେଥିପାଇଁ ତା ପାଇଁ ସ୍ପେଶାଲି ମାଛ ଚିଙ୍ଗୁଡ଼ି ଆସିଥିଲା। ଆଉ ଯେହେତୁ ଆମମାନେ ଥିଲୁ, ଡୁଗୁ ଥିଲା, ତ ତା ପାଇଁ ମମି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନେଇକି ଆସିଥିଲା। ତ ପୁରାପୁରି ଏତେ ସାରା ମାଛ, ଖାଲି ମାଛ ନୁହଁ, ଆହୁରି ବହୁତ ସାରା ଜିନିଷ ଆଣିଛି ଯେଉଁଟାକି ମୁଁ ଦେଖେଇବି।
ଆଜି ହବ ସ୍ପେଶାଲ ଘାଣ୍ଟ। ତ ଏଇ ମାଛକୁ ନେଇକି ବନିବ ଆମର, ହେଲା। ଏଇ ମାଛକୁ ନେଇକି ବନିବ, ସେ ଚିଙ୍ଗୁଡ଼ିକି ନେଇକି ବନିବ। ଆଉ ଏଇ ମାଛ ଯଦି ହବ, ମେ ବି ଭଜା ହେଇପାରେ। ଆଉ ସେ କୁଣ୍ଡଳଟା କାଲି ଝୋଳ ଫୋଳ ହବ ରାତିରେ। ଆଉ କି ମାଛ ଦେଖ, କେମିତି ବାଛୁଛ, କେମିତି ବାଛୁଛ ବାବୁନୁ? ବର୍ତ୍ତମାନ ମାଛର ଅଧା ଶେଷ କଲା, କିନ୍ତୁ ମାଛ ସହିତ ଆଉ ଗୋଟେ ବି ଜିନିଷ ଆସିଛି ଦେଖନ୍ତୁ, ଯୋଉଟା କି ମୋର ବହୁତ ଫେଭରେଟ୍ ଆଣ୍ଡ ବାବୁନୁର ବି ଫେଭରେଟ୍। ବାବୁନୁ, ଦେଖିଲଣି ତମ ପାଇଁ କ'ଣ ଆସିଛି? ଦେଖୁନ, ଶୁଖୁଆ।
ବି କହିଲେ ଖାଇବି।
ନାଇଁ, କିଛି ହବନି, କିଛି ହବନି।
ମୁଁ ଗନ୍ଧେଇବ ବୋଲି ପାଟିଗଲା ବୋଲି ହଳଦୀ ସୋରିଷ ତେଲ ଗୋଳେଇ।
ନାଇଁ, ଠିକ ସେ ଯଦି ଲୁଣ ଫୁଣ ଖରାପ ହେଇନଥିବ। ମା ଆସିଛି ଝିଅ ଘରକୁ, ସବୁ ଧରିକି ଆସିଛି। ଆଉ ନାଇଁ, ଢାଳେନି, ଢାଳେନି। ନା, ଢାଳନା, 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 ଢାଳନା। ମମି, ଲିତୁ, ବାବୁନୁ ଆଜି ଶୁଖୁଆ ମାଛର ହାଟ ଦେଇକି ବସିଛନ୍ତି। ତ ହାଟ ମାଛ ବାଛୁଛନ୍ତି ବାବୁନୁ। ବାବୁନୁ ବାଛୁଛି କେତେ ସୁନ୍ଦର କରିକି ମାଛ। ଦେଖ କେମିତି ବାଛୁଛ।
ଉପରକୁ ଦେଖୁନୁ ସିଆଡ଼େ, ବାପା ଯୋଉଠି ସିଏ ସେଇଠି।
କତୁରୀ ରଖିଥିଲୁ କି? କତୁରୀ ଅଛି କି?
ମୁଣ୍ଡ କାଟିଦେଲେ ତୁ ଚୋପା ଛଡ଼େଇବାକୁ ସୁବିଧା।
ହଁ, ଚୋପା ଛଡ଼େଇ ଦେବି ନା ସେମିତି ଗୋଟା ପକେଇବା? ଘାଣ୍ଟରେ ଚୋପା ଛଡ଼େଇବା? ଚୋପା ଛଡ଼େଇବାନି? ଏଇଟା ଘାଣ୍ଟରେ ସେମିତି ପଡ଼ିବ, ଚୋପା ଛାଡ଼ିବ। ପୁଅ ସବୁ ଖାଇବେ। ଆମେ ସବୁ ଏଇନା ଆଇଁଷ ଫାଇଁଷ ହେଇଯିବୁ, ସେଥିପାଇଁ କେହି ସବୁ ଗାଧେଇନୁ। ମାଛ ସବୁ ଓଳେଇ ସାରିଲା ପରେ ସବୁ ଗାଧା ପାଧା କରିକି ରୋଷେଇବାସ ହବ ନା କ'ଣ?
ଚୁକୁତା ହେଇଯାଉଛି।
ପାଉଁଶ ନାହିଁ ନା, ବିନା ପାଉଁଶ କାଟୁଛୁ। ଓହୋ, ରେଡି।
ତ ଏତେ ଗୁଡ଼ାଏ ମାଛ ଥିଲା, ତ ସବୁ ମାନେ ବସିକି ମମି କଟାକଟି କଲା ଆଉ ଆମେ ଟିକେ ବଛାବଛି କରିଦେଲୁ ଚିଙ୍ଗୁଡ଼ି, ଲିତୁ ଛୋଟ ମାଛ। ତ କାଫି ଟାଇମ୍ ଲାଗିଲା, ପାଖାପାଖି ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଖାପାଖି ଲାଗିଲା। ତ ମମି କଟାକଟି କରି ଧୁଆଧୁଇ କରିକି ତାପରେ ବାଲକୋନିଟା ବି ସଫାସଫି କରିଦେଲା। ଆଣ୍ଡ ସେ ଭିତରେ ମୁଁ ଗାଧୁଆ କରିକି ଆସିକି ରୋଷେଇବାସ ଷ୍ଟାର୍ଟ କରିବି।
ଏଇ ମୋ ବାବା ପାଖରେ କିଏ ଅଛି? ଏଟା କିଏ ଅଛି?
ଯାଇଛି ପରା।
ଆଁ ହ୍ୟାଲୋ। ଦୀର୍ଘ ଗୋଟେ ଘଣ୍ଟା ହେଇଗଲାଣି ଆ ଭିତରେ, କିନ୍ତୁ ଏପର୍ଯ୍ୟନ୍ତ ମାଛ ସଫା ହେଇନି। ମୁଁ ମୋର ଚିଙ୍ଗୁଡ଼ି ଗୁଡ଼ାକ ସଫା କରିଦେଲି।
ବାବାକୁ, ଆଣ୍ଟି, ମମି।
ଦେଖିପାରୁଥିବେ, ଚିଙ୍ଗୁଡ଼ି ପୁରା କ୍ଲିନ୍ ହେଇଯାଇଛି। ଆଉ ସବୁ ଚିଙ୍ଗୁଡ଼ିରେ ଚୋପା ଛଡ଼ାନି ଧନ।
ହଉ ପଛକୁ ପନିକିଟା ହେଇଗଲା ଲୋ ଝିଅ।
ହୁଁ, କାଟିବା କଷ୍ଟ ହେଇଯାଇଥାନ୍ତା।
ହଁ, ଦେଖିଲି ଯେମିତି ମୁଁ କହିଲି ଲିକୁନା, ଇଏ କୋଉ ପନିକି କେମିତି ହବ, କାଟୁନି କେତେବେଳେ।
ଗୁଞ୍ଜୁଲୁ, ମୋ ଗୁଞ୍ଜୁଲୁ, ଚାଲ ମାଛ ସଫା କରିଦେଲେ ଆମେ ଯିବା ଗାଧୁଆ ପାଧୁଆ କରିବା, ମାଛ ଭାଜିକି ଭାତ ଖାଇବା, ତାପରେ ଆମେ ତରକାରୀ କରିବା।
ମାମା।
ଆଜ୍ଞା, ଚିଙ୍ଗୁଡ଼ି। ଓ, ତମେ ଚିଙ୍ଗୁଡ଼ି ଖାଇବ? ହଁ।
ମାମା।
ହଁ, ଚିଙ୍ଗୁଡ଼ି ଖାଇବ? ହଁ, ଆଚ୍ଛା। ଏତିକି ଛୋଟ ମାଛ, ଚିଙ୍ଗୁଡ଼ି ଆଉ ଏଇ ମାଛ ପଡ଼ିକି ଘାଣ୍ଟ ହବ, ଆଉ ଏଇଟା ପୁରାପୁରି ଭଜା ହବ।
ତ ଏଠି ପରିବା ସବୁ କାଟି ଦେଇଛି ମୁଁ, ଘାଣ୍ଟ ବନିବ। ଆଉ ଏଠି ସ୍ପେଶାଲ ବୁଟ ଡାଲି ଭିଜା ହେଇକି ରହିଛି, ତାକୁ ସିଝା ହେବ। ଆଜି ଘାଣ୍ଟଟା ମୁଁ ବନେଇବି, ସ୍ପେଶାଲ ଘାଣ୍ଟ। ଆଇଁଷ ଫାଇଁଷ ସଫାସଫି କରିକି ପୁରା ଗାଧୁଆ ପାଧୁଆ କରିକି ପଳେଇ ଆସିଲୁ। ମମି ଗାଧଉଛି, କାହିଁକିନା ପୁରା ଆଇଁଷ ହେଇଯାଇଥିଲା ସବୁ। ଘର ପୁରା ସଫାସଫି ହେଲା, ବାହାର ପଟ ବାଲକୋନି ସବୁ ସଫା ହେଲା। ତ ଏବେ ବାଲକୋନିରେ ରୋଷେଇ ହେବ ଆଉ ଖାଇବା।
ଏଠି ଡେକ୍ଚି ବସେଇ ଦେଇଛି ଘାଣ୍ଟ ପାଇଁ। ଗଲୁନି, ମାମି ଗାଧଉଛି, ଦି ଜଣ ଗାଧେଇ ପଡ଼ିବ। ତୁ ବି ଯା। ସିଏ ପଳେଇଲା। ମାମୁନୁ ଆସିଲା ଟିକେ। ମମି ଆସିକି ମୋତେ ହେଲ୍ପ କରିଦଉଛି। ଡାଲି ସିଝି ଯାଇଥିଲା, ତ ଟିକେ ଏବେ ପକେଇ ପଡ଼ିଯାଉଛି ପରିବା। ଆଉ ଏପଟେ ମୋର ଚାଲିଛି ମାଛ ଭଜା। ଏଠି ମାଛ ଭଜା, ଖଇଙ୍ଗା ମାଛ ଭଜା। ଘୋଟା ମାନେ ସବୁ ଘୋଟା ହବ।
ହଁ ପରା, ସିଝିବ ବହୁତ ସମୟ।
ମାଛକୁ ଛଡ଼େଇ ଦେଇଛି ମମି ଏମିତି, ନହେଲେ କଣ୍ଟା ବେଶୀ ଲାଗିବ। ପକେଇଦା ମସଲା ଏଥର। ପରିବା ଯେତିକି ନୁହଁ, ମାଛ ଚିଙ୍ଗୁଡ଼ି ଯେତେ ହେଇଗଲା ନୁହଁ, ଆଉ ଟିକେ ପରିବା ପଡ଼ିଥାନ୍ତା ନୁହଁ। ଘାଣ୍ଟ ହେଇଯାଇଛି ପୁରା ରେଡ଼ି।
ଆଉ ଟିକେ ତ।
ଘାଣ୍ଟଟା ଚାଖିବ ହେଲା ଆଣ୍ଡ କହିବ କେମିତି ହେଇଛି। ଆମ ଗାଁର ଟୁଙ୍ଗା ଜେଜେ ନୁହଁ, ସେ ବମ୍ବେ ଆସିକି ରୋଷେଇ କରିଦେଇକି ଯାଇଛନ୍ତି। ଏ ନାଇଁ, ମୁଁ କରିଛି, ବଟ୍ ସେମିତିଆ ସେମ୍ ଟେଷ୍ଟ ହେଇଛି କି ନାହିଁ ସେଟା ଲିତୁ ଖାଇସାରିଲା ପରେ କହିବ। ଆଜି ସବୁ ପୁରା ଭୋଜି।
ଚିଙ୍ଗୁଡ଼ି ଘାଣ୍ଟ ଏଇଟା, ଚିଙ୍ଗୁଡ଼ି ଘାଣ୍ଟ।
ଆଜି ଭାତ ଦେବା ବିଣ୍ଡିଲି।
ଆଜି ବାଙ୍ଗୁଳି ଭାତ ଦବ। ଆଲେ ପାପାକୁ ବାଢି ଦଉଛନ୍ତି କି ମୋ ଧନ?
ଆଉ ଏଠି ଆମେମାନେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। କାଫି ଲେଟ୍ ହେଇଥିଲା, 3:30 4ଟା ହେଇଯାଇଥିଲା। ତ ଏତେ ସାରା ରୋଷେଇବାସ କରିକି ତାପରେ ସମସ୍ତଙ୍କୁ ଖିଆପିଆ କରିକି ଦେଲା ପରେ ତାପରେ ସମସ୍ତେ କହିଲେ ଘାଣ୍ଟ ବହୁତ ବଢ଼ିଆ ହେଇଥିଲା। ତ ହୋପଫୁଲି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ଆଜି ପାଇଁକା ରହୁଛି, ପୁଣି ଆସିବି ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।